ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟରେ ଥିବା ପୃଥିବୀର ମହାଦେଶ, ମହାଦେଶ ମଧ୍ୟରୁ ଉତ୍ତର ଆମେରିକା ମହାଦେଶଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଉତ୍ତର ଆମେରିକା ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ। ଏହା ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କ ନମ୍ବର, ଉତ୍ତର ଆମେରିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭାଜିତ କରାଯାଇଅଛି? ପଶ୍ଚିମ ଉପକୂଳରେ ପ୍ରଶାନ୍ତ ମହାସାଗର ସହ ସମାନ୍ତରାଳ ଭାବରେ ରକି ପର୍ବତ ଶ୍ରେଣୀ। ପୂର୍ବ ଉପକୂଳରେ ଆଟଲାଣ୍ଟିକ ମହାସାଗର କୂଳରେ ଆମେଲିସିଆନ ପର୍ବତ ଶ୍ରେଣୀ। କେନ୍ଦ୍ର ଭାଗସ୍ଥ ବୃହତ୍ ସମତଳ ଭୂମି। ଉତ୍ତର ପୂର୍ବ ଭାଗସ୍ଥ କାନାଡ଼ା ମାଳଭୂମି। ଖ ନମ୍ବର ଦେଖ, ଏହି ମହାଦେଶରେ ପ୍ରବାହିତ ଚାରିଗୋଟି ନଦୀର ନାମ ଲେଖ। କ'ଣ କ'ଣ? ଏହି ମହାଦେଶରେ ପ୍ରବାହିତ ଚାରୋଟି ନଦୀ ହେଉଛି ମିସୌରି, ମିସିସିପି, ସେଣ୍ଟ ଲରେନ୍ସ ଓ କଲମ୍ବିଆ। ଗ ନମ୍ବର ଦେଖ କ'ଣ ଅଛି, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ କି ପ୍ରକାର ଉଦ୍ଭିଦ ଦେଖାଯାଏ? ଏହାର ଉତ୍ତର ଲେଖିବା, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ହିମାଙ୍କ ଉର୍ଦ୍ଧ୍ୱରେ ମାତ୍ର 10 ଡିଗ୍ରୀ ସେଲସିୟସ ମଧ୍ୟରେ ରହୁଥିବାରୁ ଏଠାରେ କୌଣସି ପ୍ରକାର ବୃକ୍ଷ ଦେଖାଯାଏ ନାହିଁ। ଘ ନମ୍ବର ଦେଖ କ'ଣ ଅଛି, ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ଲେଖ। ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ହେଲା ବିଭର ଓ ଧଳା କୋକିଶିଆଳି। ଅ ନମ୍ବର, ଉତ୍ତର ଆମେରିକାରେ ଅବସ୍ଥିତ ଚାରିଟି ଦେଶର ନାମ ଲେଖ କହିଛି। ତାହେଲେ କ'ଣ ନାମ ଗୁଡ଼ାକ? ଉତ୍ତର ଆମେରିକାରେ ଅବସ୍ଥିତ ଚାରିଟି ଦେଶର ନାମ କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, ପାନାମା। 2 ନମ୍ବର ଦେଖ କ'ଣ ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। କ ନମ୍ବର, ଉତ୍ତର ଆମେରିକାରେ ଥିବା ତୃଣଭୂମିକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ପ୍ରେରି କୁହାଯାଏ। ଖ ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ ଡେସ୍ ଅଟେ। ରାଜଧାନୀର ନାମ କ'ଣ? ରାଜଧାନୀର ନାମ ୱାଶିଂଟନ ଡିସି। ଗ ନମ୍ବର, ଉତ୍ତର ଆମେରିକାର ପଶ୍ଚିମରେ ଡେସ୍ ମହାସାଗର ଅଛି। ପ୍ରଶାନ୍ତ ମହାସାଗର ଅଛି। ଘ ନମ୍ବର, କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ଡେସ୍ ବୃହତ୍ତମ ମହାଦେଶ ନା ତୃତୀୟ ବୃହତ୍ତମ ମହାଦେଶ। ଅ ନମ୍ବର, ଉତ୍ତର ଆମେରିକାର ବୃହତ୍ ଗୋପାଳନ କେନ୍ଦ୍ରକୁ ଡେସ୍ କୁହାଯାଏ। ର୍ୟାଞ୍ଚ କୁହାଯାଏ। ପିଲାମାନେ, ଉତ୍ତର ଆମେରିକା ମହାଦେଶଟିର ଅଭ୍ୟାସ କାର୍ଯ୍ୟ ସରିଲା। ବର୍ତ୍ତମାନ ଆଉ ଗୋଟେ ମହାଦେଶର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। କ'ଣ ନା ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକା ମହାଦେଶ ଉତ୍ତର ଆମେରିକାର ଦକ୍ଷିଣକୁ ଅବସ୍ଥିତ। ଏହା 12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଏବଂ 35 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 81 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କ ନମ୍ବର, ଉଦାହରଣ ସହ ଯୋଜକର ପରିଭାଷା ଲେଖ କହିଛି। ତାହେଲେ ଏହାର ଉତ୍ତର କ'ଣ ଲେଖିବା ନା ଯୋଜକ ହେଉଛି ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁଠି ଦୁଇଟି ବୃହତ୍ ସ୍ଥଳଭାଗକୁ ଯୋଗ କରେ। ଦକ୍ଷିଣ ଆମେରିକା ସହିତ ଉତ୍ତର ଆମେରିକା ପାନାମା ଯୋଜନ ଦ୍ୱାରା ସଂଯୁକ୍ତ। ଖ ନମ୍ବର, ଦକ୍ଷିଣ ଆମେରିକାର ବେଶୀ ଭାଗ କେଉଁ ଗୋଲାର୍ଦ୍ଧରେ ରହିଅଛି? ଦକ୍ଷିଣ ଆମେରିକାର ବେଶୀ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ରହିଅଛି। ଗ ନମ୍ବର, ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାରେ କେଉଁ ଦିଗରେ ଅବସ୍ଥିତ? ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର ପଶ୍ଚିମ ଦିଗରେ ଅବସ୍ଥିତ। କେଉଁ ଦିଗରେ ନା ପଶ୍ଚିମ ଦିଗରେ। ଘ ନମ୍ବର, କେଉଁ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ? ଦକ୍ଷିଣ ଆମେରିକାର ପ୍ରବାହିତ ଆମାଜନ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ। କେଉଁ ନଦୀ ନା ଆମାଜନ ନଦୀ। ଅ ନମ୍ବର, ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରିଟି ନଦୀର ନାମ ଲେଖ କହିଛି। କ'ଣ କ'ଣ ଲେଖିବା? ଆମାଜନ, ଅରିନୋକୋ, ପାରାନା, ପାରାଗୁଏ ଓ ଉରୁଗୁଏ। ଚ ନମ୍ବର, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ କ'ଣ? ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ ପମ୍ପାସ। 6 ନମ୍ବର, ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ କ'ଣ କୁହାଯାଏ? ଏହାର ଉତ୍ତର ଲେଖିବା, ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ ସେଲଭା କୁହାଯାଏ। ଜ ନମ୍ବର, ଦକ୍ଷିଣ ଆମେରିକାର ଚାରିଟି ବଡ଼ ବଡ଼ ସହରର ନାମ ଲେଖ। କ'ଣ ଲେଖିବା ନା ବ୍ରାସିଲିଆ, ସାଣ୍ଟିଆଗୋ, ସାଓ ପାଓଲୋ, ସାଣ୍ଟୋସ୍। ଝ ନମ୍ବର, ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିର ନାମ ପାଟାଗୋନିଆ। 2 ନମ୍ବର, କାରଣ ଲେଖ। ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳରେ ଜଳବାୟୁ ଉଷ୍ଣ। କାରଣ ନା ବିଷୁବରେଖା ଏବଂ ମକର କ୍ରାନ୍ତି ଦକ୍ଷିଣ ଆମେରିକା ଉପର ଦେଇ ଯାଇଛନ୍ତି, ତେଣୁ ଏହାର ଅଧିକାଂଶ ଅଞ୍ଚଳରେ ଉଷ୍ଣ ଜଳବାୟୁ ଅନୁଭୂତ ହୁଏ। ଖ ନମ୍ବର, ଦକ୍ଷିଣ ଆମେରିକାର ଦକ୍ଷିଣ ଆଫ୍ରିକାରେ ଅଧିକ ଥଣ୍ଡା ପଡ଼େ। କାରଣ ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତକୁ ମେରୁ ବୃତ୍ତର ନିକଟବର୍ତ୍ତୀ, ତେଣୁ ସେଠାରେ ଅତ୍ୟଧିକ ଥଣ୍ଡା ପଡ଼େ। ଗ ନମ୍ବର, ଆମାଜନ ଉପତ୍ୟକାରେ ଚିରହରିତ ଅରଣ୍ୟ ଦେଖାଯାଏ। କାରଣ ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ବର୍ଷସାରା ପ୍ରଚୁର ବୃଷ୍ଟିପାତ ହେଉଥିବାରୁ ସେଠାରେ ଚିରହରିତ ଅରଣ୍ୟ ଦେଖାଯାଏ। 3 ନମ୍ବର, ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ବନ୍ୟପ୍ରାଣୀ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। କ'ଣ ଲେଖିବା ନା ଦକ୍ଷିଣ ଆମେରିକାର ଭିଆ ପକ୍ଷୀ ଉଡ଼ିପାରେ ନାହିଁ। ସେଲଗା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର ଓ ପୁମା ପରି ହିଂସ୍ର ଜନ୍ତୁ, ବଜ୍ରକାପ୍ତା ଓ ଅନେକ ଜାତିର ପକ୍ଷୀ ବାସ କରନ୍ତି। କାମ୍ପସ୍ ତୃଣଭୂମିରେ ବଜ୍ରକାପ୍ତା, ବଣ ଘୁଷୁରି, ହରିଣ ଓ ପୁମା ଦେଖାଯାଆନ୍ତି। ପାଟାଗୋନିଆରେ ବିଭିନ୍ନ ପ୍ରଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଆନ୍ତି। ଜାଗୁଆର ଦକ୍ଷିଣ ଆମେରିକାର ଚିତାବାଘ, ପୁମା ଏକ ବଡ଼ ହିଂସ୍ର ଓ ବଳବାନ ପ୍ରାଣୀ। ଆର୍ମାଡିଲୋ ଏକ ଦନ୍ତହୀନ ପ୍ରାଣୀ। 4 ନମ୍ବର, କେଉଁ କେଉଁ ସମ୍ପ୍ରଦାୟର ଲୋକେ ଦକ୍ଷିଣ ଆମେରିକାରେ ବାସ କରନ୍ତି? କେଉଁମାନେ ବାସ କରନ୍ତି ନା ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟ ଏହି ମହାଦେଶର ଅଧିବାସୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।